ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚିଲି କୋବି ବନେଇବା। ଚିଲି କୋବି ପାଇଁ ମୁଁ ଏଠି ଗୋଟେ କୋବି, ଫୁଲକୋବି କାଟିକି ରଖିଛି, କ୍ୟାପ୍ସିକମ୍ ଗୋଟେ କାଟିକି ରଖିଛି, 3ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, ପିଆଜ 2ଟା କାଟିକି ରଖିଛି, କିଛି ଅଦା, କିଛି ରସୁଣ କାଟିକି ଛୋଟ ଛୋଟ କରିକି ରଖିଛି। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଏଠି କସୁରୀ ମେଥି, ତେଜପତ୍ର, ଏଠି ଗୋଟା ଗରମ ମସଲା ଆଉ ଜିରା, ଲୁଣ ସ୍ୱାଦ ଅନୁସାରେ, ହଳଦୀ, tomato sauce, soya sauce, chilli sauce। କର୍ଣ୍ଣଫ୍ଲୋରରେ ଗୋଳେଇକି ଛାଣିବା ପାଇଁ ଏଠି କର୍ଣ୍ଣଫ୍ଲୋର୍ ରଖିଛି, ହଳଦୀ ରଖିଛି। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଇଛି। ତାପରେ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ତାପରେ ହଳଦୀ ଦେଲି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ କୋବି ପକାଇ ଗୋଳେଇ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ହେଇଗଲାଣି। ତାପରେ ଏବେ ଛାଣିଦେବା। କରେଇ ବସେଇବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ କୋବି ଗୁଡ଼ିକ ଛାଣି ନେଉଛି। କୋବି ଗୁଡ଼ିକ ମୁଁ ଟିକେ ବଡ଼ ବଡ଼ କାଟିଛି, ଆପଣ ଆପଣଙ୍କ ସାଇଜ୍ ହିସାବରେ କାଟିବେ, ଯେମିତି ଯେତିକି ବଡ଼ ରଖିକି କାଟିବା କଥା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ରେସିପିଟି ଠିକ୍ଠାକ୍ ହେବ। ଦେଖନ୍ତୁ, ଏଠି କୋବି ଗୁଡ଼ିକ ଛାଣି ହେଇଗଲାଣି, ଏବେ ବାହାର କରିଦେବା। ଆଉ କିଛି ପକାଇଦେବା। ଦେଖନ୍ତୁ, ଇଏ ବି ହେଇଗଲାଣି, ଆକୁ ବି ବାହାର କରିଦେବା। ଦେଖନ୍ତୁ, କୋବି ସବୁ ଛାଣି ହେଇଗଲା। ଏବେ ଆଉ ଗୋଟେ କରେଇ ବସେଇକି ତାକୁ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଯାଇଛି, ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ଏବେ ଗୋଟା ମସଲା ତକ ପକାଇଦେବା। ଗୋଟା ମସଲା ସବୁ ତକ ପକାଇ ଦେଉଛି।
ଜିରା ପକାଇ ଦେଉଛି। ଏବେ ଅଦା ରସୁଣ କଟା ପକାଇ ଦେଉଛି। ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଇଏ ହେଇଗଲାଣି। ତାପରେ ପିଆଜ ପକାଇ ଦେଉଛି। କଞ୍ଚା ଲଙ୍କାଟା ପକାଇବାକୁ ମନେ ନାହିଁ, ଏଇଠି କଞ୍ଚା ଲଙ୍କାଟା ସାଇଡ଼୍ରେ ପକାଇଦେବା। ତାପରେ କ୍ୟାପ୍ସିକମ୍ ପକାଇ ଦେଇଛି, ଟମାଟୋ ପକାଇ ଦେଇଛି। ଆକୁ ଟିକେ ଫ୍ରାଏ କରିବା। କୋବିରେ ଲୁଣ ପଡ଼ିଛି, ଆଉ ଖାଲି କ୍ୟାପ୍ସିକମ୍କୁ ପିଆଜକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ସବୁ ଫ୍ରାଏ ହେଇଗଲାଣି ଅଧା ଅଧି। ଏବେ ମସଲା ଗୁଣ୍ଡ ସବୁ ତକ ପକାଇଦେବା। ତାପରେ ଟିକେ କସୁରୀ ମେଥି ପକାଇଦେବା। ଗୋଟେ ଚାମଚ ଟମାଟୋ ସସ୍ ପକାଇବା। ଅଲରେଡ଼ି ମୁଁ ଟମାଟୋ ପକାଇଛି। ଗୋଟେ ଚାମଚ ସୋୟା ସସ୍ ପକାଇବା। ଚିଲି ସସ୍ ଗୋଟେ ଚାମଚ। ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ତାପରେ କୋବି ପକାଇ ଗୋଳେଇଦେବା। କିଛି ସମୟ କଷେଇବା। ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ କର୍ଣ୍ଣଫ୍ଲୋର୍ ଟିକେ ମୁଁ ଏଠି ଗୋଳେଇକି ରଖିଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ, ତାକୁ ଦେଇଦେବା। ତାକୁ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ସେ ତଳେ ବସିଯାଇ ମିଣ୍ଡା ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ଆଉ ଟିକିଏ ଗରମ ମସଲା ପକାଇଦେବା, ଆଉ ଟିକେ କସୁରୀ ମେଥି ପକାଇଦେବା। ପକାଇ ଦେଇକି ଗୋଳେଇ ଦେଇ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ଟି ବନ୍ଦ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପ୍ଲିଜ୍ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ନମସ୍କାର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି।